ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତ ଆପଣମାନେ ମୋ ବିଷୟରେ ବହୁତ କିଛି ଜାଣିପାରିବେ। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ତଥାପି ବାର ବାର ମୋତେ ପଚାରୁଛନ୍ତି, ଲାଇଭ୍ରେ ପଚାରୁଛନ୍ତି, କମେଣ୍ଟ କରି ପଚାରୁଛନ୍ତି ଯେ ମୁଁ କିଏ, ସେମିତି ପୁଣି ମୋ ଝିଅର କେତେ ମାସ ଚାଲିଲା, ମୋ ଝିଅ କେବେ ଜନ୍ମ ହେଲା, କ'ଣ ଏସବୁ ବହୁତ କିଛି ପଚାରୁଛନ୍ତି। ତ କମେଣ୍ଟରେ ମୁଁ ରିପ୍ଲାଏ ଦେଉଛି ବି, ଲାଇଭ୍ରେ ରିପ୍ଲାଏ ଦେଉଛି, ତଥାପି ବି ଆପଣମାନେ ପଚାରୁଛନ୍ତି। ତ ସେଥିପାଇଁ ମୁଁ ଆଜି ସ୍ପେଶାଲ ଭିଡ଼ିଓ କରୁଛି, ଯେଉଁଥିରେ କି ମୋର ଆଉ ମୋ ଝିଅ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଆଜି ହେଉଛି ଖୁସି ଖବର, ମୋ ଝିଅର ଆଜି 5 ମାସ କମ୍ପ୍ଲିଟ୍ ହେଉଛି। ତ ଦେଖିନିଅନ୍ତୁ ମୋ ଖୁସି। ହେ ମୋ ଝିଅ ସେଇ ଖୁସିରେ ନୂଆ ଜାମା ପିନ୍ଧିଛି ଆଉ ସଜବାଜ ହେଇସାରିଛି। ଆଜି ହେଉଛି ସଣ୍ଡେ, 27 ତାରିଖ। ତ ମୋ ଝିଅର ଆଜି 5 ମାସ କମ୍ପ୍ଲିଟ୍ ହେଲା। ରାତି ବେଳ ତ 3:30 ବେଳକୁ ମୋ ଝିଅର ସାଢ଼େ କମ୍ପ୍ଲିଟ୍ ହେଇଯିବ 5.5 ନା 5 ମାସ, ତ ଚାଲିବ 6 ମାସ। ତ ଦେଖନ୍ତୁ, ମୋ ଖୁସି ମାଆକୁ ନିଦ ଆସିଲାଣି, ତ ସେଥିପାଇଁ ତା ଆଖି ଲାଲ ପଡ଼ିକି ପାଣି ଆସିଗଲାଣି। ହଁ ଖୁସି ମା, ଟାଟା କରିଦେ ସାଙ୍ଗମାନଙ୍କୁ, ହାଏ କହିଦେ, ହାଏ କହିଦେ ମା। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ମୋର ଆଜି 5 ମାସ କମ୍ପ୍ଲିଟ୍ ହେଉଛି। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆପଣମାନଙ୍କୁ ଶୁଭ ସକାଳ କହିଦେ। କଇ କଇ ମୋ ସୁନା ଝିଅ, ମୋ ଖୁସି ମା କଇ? ଖୁସି ମା ହେଇ ତ, ହେଇ ତ, ଖୁସି ମା ହେଇ ତ। ଦେଖନ୍ତୁ ତ ଜାମାରେ କେତେ କାର୍ଟୁନ ଅଛି, ମାଙ୍କଡ଼ ଅଛି, ହାତୀ ଅଛି, ସମସ୍ତେ ଅଛନ୍ତି। ତ ଦେଖନ୍ତୁ, ମୋ ଝିଅ ଏବେ ସଜ ହେଇଯାଇଛି, କାରଣ ତାର ଆଜି 5 ମାସ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ତାକୁ ସଜ କରିଦେଇଛି। ସକାଳେ ମୁଁ ଟିକେ ଗାଧୋଇ ପଡ଼ିଛି। ତା ବାପା ଶୋଇଥିଲେ, ଏବେ ସେ କାମକୁ ଗଲେ। ବି ସାଇଡ଼୍ ହେଇନି। ତ ଦେଖନ୍ତୁ, ବିଛଣା ସବୁ ଅଡ଼ୁଆ ହେଇକି ପଡ଼ିଛି, ସାଇଡ଼୍ ବି ହେଇନି, ସବୁ ସାଇଡ଼୍ କରିତେ ହେବ। ତ ତା ବାପା ଆଜି କାମକୁ ଗଲେ। ଆଜି ରବିବାର, ଯାଆନ୍ତିନି, ଛୁଟି, କିନ୍ତୁ ଆଜି ତାଙ୍କ ଗୋଟେ କାମରେ ଗେଷ୍ଟ ଆସିବ, ତ ସେଥିପାଇଁ ସେ ଯାଇଛନ୍ତି, ତାଙ୍କୁ ଡାକିଥିଲେ। ତ ଆମ ଝିଅ ଏଇଠି ବସିଛି। ତ ଆପଣମାନେ ପଚାରୁଛନ୍ତି, ଲାଇଭ୍ରେ ବହୁତ କମେଣ୍ଟ କରି ପଚାରୁଛନ୍ତି, ମୁଁ ତ ରିପ୍ଲାଏ ଦେଉଛି। ତ ବେଳେବେଳେ ବି ଲାଇଭ୍ ଆସୁନି କି ତ ଆପଣମାନେ ମନରେ ଡାଉଟ୍ ଥିବ, ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆକ୍ଚୁଆଲି ହେଉଛି ମୋ ନାଁ ପିଙ୍କି। ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଛନ୍ତି, ତ ଜାଣିପାରୁଥିବେ ମୋ ନାଁ ପିଙ୍କି। ତ ମୋ ରିଏଲ୍ ନାଁ ହେଉଛି, ମୋ ଭଲ ନାଁ ହେଉଛି ଯେ ଜୟନ୍ତୀ ରାଣୀ ଶିଅଳ। ଆମ ଟାଇଟଲ୍ ଶିଅଳ, ଆମ କାଷ୍ଟ ହେଉଛି ଚମ୍ଭାର। ଯେଉଁ ତ ଇଏ ହେଉଛି ମୋ ଝିଅ, ୟାର ଏବେ 5 ମାସ ଆଜି କମ୍ପ୍ଲିଟ୍ ହେଲା। ତା ନାଁ ହେଉଛି ଖୁସି ମା, ତା ଭଲ ନାଁ ହେଉଛି କୃତିକା ବେହେରା। ତ ଆପଣମାନେ କନଫ୍ୟୁଜ୍ ହେଉଥିବେ, ମୁଁ ଶିଅଳ, ସେ ବେହେରା କେମିତି? ତ ଆମ ଟାଇଟେଲ୍ ଶିଅଳ, ୟାଙ୍କ ଟାଇଟେଲ୍, ବାପାଙ୍କ ଟାଇଟେଲ୍ ବେହେରା। ତ ସିଏ ବି ଚମ୍ଭାର, ଆମେ ବି ଚମ୍ଭାର। ତ ଆକ୍ଚୁଆଲି ଯେହେତୁ ମୁଁ ବହୁତ ପାଠ ପଢ଼ିଛି, ତ +3 ପଢ଼ିଛି ନା, ତ ସେଥିପାଇଁ ମୋ ଟାଇଟେଲ୍ ଚେଞ୍ଜ କରିନାହିଁ। ତ ଅଛି, ଯଦି ଭବିଷ୍ୟତରେ କେବେ କାମ ଆସେ, ତ ସେଥିପାଇଁ ରଖାହେଇଛି। ତ ଇଏ ଜନ୍ମ ହେଇଥିଲା ଜୁନ୍ 27 ତାରିଖ, ତ 2022। ତ ଜାଣିପାରୁଥିବେ, ଜୁନ୍ 27 2022 ସୋମବାର ଜନ୍ମ ହେଇଥିଲା, ତ 3ଟା 31ରେ। ୟା ନାଁ ଖୁସି ମା ଆଉ ଆ ଭଲ ନାଁ କୃତିକା ବେହେରା। ହଁ ମା, ହାଇ କହିଦେ। ଆଉ ବାପାଙ୍କ ନାଁ ମୁଁ କହିପାରିବିନି, ତ ସେଥିପାଇଁ ମୁଁ ତା ବାପାକୁ ଗେଲା ବୋଲି ଡାକେ, କିନ୍ତୁ ତାଙ୍କ ନାଁ କହିହେବନି। ତ କାହିଁକି କହିହେବନି ଆପଣ ଜାଣିଛନ୍ତି, ଓଡ଼ିଆ ସ୍ତ୍ରୀ ଲୋକମାନେ ଧରନ୍ତିନି ତାଙ୍କ ସ୍ୱାମୀ ନାଁ, ତ ସେଥିପାଇଁ। ତ ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି? ହଁ, ଆଉ ଲଭ୍ ମ୍ୟାରେଜ୍ ମୁଁ କରିଛି, ଲଭ୍ ମ୍ୟାରେଜ୍ କରିଛି। ଆମ ଘର ହେଉଛି ସୋର ସାଉଡ଼ୁ। ମୁଁ ଏବେ ବେଙ୍ଗଲୋରରେ ଅଛି। ମୋ ସ୍ୱାମୀ ବେଙ୍ଗଲୋରରେ ଅଛନ୍ତି, ସିଏ କାମ କରନ୍ତି, ସେ ହେଉଛନ୍ତି କୁକ୍, ସେ ରୋଷେଇ କରନ୍ତି। ଆଉ ମୁଁ ହେଉଛି ହାଉସ୍ ୱାଇଫ୍, ମାନେ ଘରେ ରୁହେ, ଆଉ କିଛି ନୁହେଁ। ଆଉ ମୋ ଝିଅକୁ ଧରିକି ଗେଲ କରେ। ମୋ ଝିଅର ବାର୍ଥ ଡେଟ୍ ଜାଣିଲେ ତ? ହଁ, ଆମ ମ୍ୟାରେଜ୍ ଆନିଭର୍ସରୀ ହେଉଛି ମାର୍ଚ୍ଚ 15 ତାରିଖ। ତ ଆପଣମାନେ ଜାଣିନେଲେ। ଆଉ ୟା ବ୍ୟତୀତ ଆଉ କ'ଣ ଜାଣିବାକୁ ଚାହୁଁଥିଲେ ତ କମେଣ୍ଟ କରିବେ, ଜଣେଇବି। ତ ଏବେ ମୋ ଝିଅକୁ 5 ମାସ କମ୍ପ୍ଲିଟ୍ ହେଇଯାଇଛି। ମୋ ସୁନା ଝିଅ ଏଇଠି ବସିଛି। ହାଇ କହିଦେ ମା, ହାଏ ହାଏ କହିଦେ, ହାଏ ହାଏ। ଆଉ ଥରେ କହିଦେଉଛି, ମୋ ଝିଅ ବାର୍ଥ ଡେଟ୍ ହେଉଛି 27 ଜୁନ୍ 2022, ସୋମବାର, ବେଳତା 3ଟା 31, ସନ୍ଧ୍ୟା 3ଟା 31, ବେଳତା ସନ୍ଧ୍ୟା ଯାହା ବି କହିପାର। ତାପରେ ଏବେ ତାର ଚାଲିଛି 5 ମାସ କମ୍ପ୍ଲିଟ୍, କାଲିଠାରୁ ଚାଲିବ 6 ମନ୍ଥ। ମୋ ଝିଅ ଆଜି ପର୍ଯ୍ୟନ୍ତ କିଛି ବି ଖାଇନି, କେବଳ କ୍ଷୀର ଖାଉଛି, କିଣା ନୁହେଁ, ମା କ୍ଷୀର ଖାଉଛି, ଆଉ କିଛି ବି ସେ ଖାଇନି। ତ ୟାର ଜନ୍ମ ହେଉଛି ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ, ପ୍ରାଇଭେଟରେ, ତ ଜାଣିପାରୁଥିବେ। ତ ଏଇଆ ଥିଲା ଆଜିର ଭିଡ଼ିଓ। ଆଉ ମୋ ଝିଅର ଆଜି 5 ମାସ କମ୍ପ୍ଲିଟ୍ ହେଲା। ଭଲସେ ମୁଁ କହିଦେଉଛି, ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ବହୁତ ଭିଡ଼ିଓ ଆମ ଦୁଇ ଜଣ ବିଷୟରେ ଅଛି, ତ ଆପଣମାନେ ଦେଖୁନାହାନ୍ତି, ତ ସେଥିପାଇଁ ଜାଣିପାରୁନାହାନ୍ତି। ତ ଦେଖିନିଅନ୍ତୁ ମୋ ଝିଅର, ମୋ ସୁନା ଝିଅର ଆଜି ଚାଲିଲା। ଓ ଓ ଓ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓ ଏଇଠି ରହିଲା। Bye bye, Tata. ତ ଏବେ ଗାଧେଇକି ତ ବସିଛି, ଝିଅକୁ ସଜ କରୁଥିଲି। ତା ପାପା ଏବେ କାମକୁ ଗଲେ। ବିଛଣା ସାଇଡ଼୍ କରିବି, ଖାଇବି। ତ ପୂଜା ଆମର ହେଉନାହିଁ, ମୁଁ କହିଥିଲି ଆମର ଯେଉଁ ଛୁତିକା ହେଇଛି, ତ ସେଥିପାଇଁ ପୂଜା ହେଉନି।